ଯୁଦ୍ଧ ବିରତି ପରେ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଡିଏସ୍ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିବେ ମୋଦି। ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଯୁଦ୍ଧ ବିରତି ପରେ ଏଲଓସିର ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଯୁଦ୍ଧ ବିରତି ପରେ ଏଲଓସିର ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧ ବିରତି ପରର ସ୍ଥିତି ସମୀକ୍ଷା କରାଯିବ ଏବଂ ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିବେ ମୋଦି। ଇଏ ସୂଚନା ବର୍ତ୍ତମାନ ଆସୁଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସିଡିଏସ୍ ଓ ତିନି ସେନା ମୁଖ୍ୟ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ଯୁଦ୍ଧ ବିରତି ପରେ ଏଲଓସିରେ କ'ଣ ସ୍ଥିତି ରହିଛି, ୟାର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ସିଡିଏସ୍ ଏବଂ ତିନି ସେନା ମୁଖ୍ୟ ପିଏମ୍ଓରେ ପହଞ୍ଚିଲେଣି।
That's right Dipti, ଯେଉଁଭଳି ଭାବରେ ଆପଣ କହିଲେ, ପ୍ରଧାନମନ୍ତ୍ରୀଙ୍କର ସାଉଥ ବ୍ଲକ ସ୍ଥିତ ପ୍ରାଇମ ମିନିଷ୍ଟର୍ସ ଅଫିସ, ଯୋଉଟା ହେଉଛି ତାଙ୍କର କାର୍ଯ୍ୟାଳୟ, 7 ଲୋକ କଲ୍ୟାଣ ମାର୍ଗ ହେଉଛି ତାଙ୍କର ବାସଭବନ, ସେଠି ନିଶ୍ଚିତ ଭାବରେ ସିଡିଏସ୍ ଜେନେରାଲ ଅନିଲ ଚୌହାନ ଏବଂ ତିନି ସର୍ଭିସେସର ଚିଫ୍ ପହଞ୍ଚିଛନ୍ତି। କିଛି ସମୟ ପରେ ନିଶ୍ଚିତ ଭାବରେ National Security Adviser, the real hero Amit Doval, Ajit Doval, ସିଏ ମଧ୍ୟ ପହଞ୍ଚିବେ। ତାପରେ କ୍ୟାବିନେଟ୍ ସଚିବ ମଧ୍ୟ ପହଞ୍ଚିବାର ଅଛି। ଯେଉଁଭଳି ଭାବରେ ଗତକାଲି ଅନ୍ ଆୱାର ଓନ୍ ଟର୍ମ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ଆମ ନିଜ ସର୍ତ୍ତରେ ଆମେ ସିଜ୍ ଫାୟାର ପାଇଁ ଲାଗୁ ହେଲୁ, ରାଜି ହେଲୁ। ଡୋନାଲ୍ଡ ଟ୍ରମ୍ପ ଯାହା ବି କୁହନ୍ତୁ, ସିଏ କହିଲେ ମୁଁ ରାତି ସାରା ଦୁଇ ଜଣଙ୍କ ସାଙ୍ଗରେ କଥା ହେଲି, କିନ୍ତୁ ଏଇଟା ମନେ ରଖିଥାନ୍ତୁ, ଭାରତ ତା ନିଜ ଟର୍ମରେ ରାଜି ହେଲା ସିଜ୍ ଫାୟାର। ତାପରେ ଯେଉଁଭଳି ଭାବରେ ଅଲାଜୁକ ବେହିଆ କାୟର କାୟର ହେଇକିରି ଯେଉଁଭଳି ଭାବରେ କାଲି ସିଜ୍ ଫାୟାର ଭାୟୋଲେସନ କଲା, ତାପରେ ନିଶ୍ଚିତ ଭାବରେ କହୁଛନ୍ତି ସେହବାଜ ସରିଫ ବଦମାସ ଯେ ତାଙ୍କ ଉପରେ ଇଣ୍ଡିଆ ଆଟାକ୍ କରିଛି। ଛାଡ଼ନ୍ତୁ ସେ କଥା, ପାଗଳର ପ୍ରଳାପ, କୁକୁର ଗୁଡାକ ଆଉ କହିବେ ବା କଣ? ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ସମୀକ୍ଷା କରିବେ। କାଲି ଯେଉଁଭଳି ଭାବରେ ହରକତ ହେଲା, ଗୁଜରାଟର କଚ୍ଛ ହଉ, ଶ୍ରୀନଗର ହଉ, ଜାମ୍ମୁ ହଉ, ବାରାମୁଲା ହଉ, ବାଡ଼ମେର ହଉ, ଏକଡ଼େ ପଞ୍ଜାବର ଫିରୋଜପୁର ପର୍ଯ୍ୟନ୍ତ, ଚଣ୍ଡିଗଡ଼ ଠାରୁ ଆରମ୍ଭ କରି କାଗଜାମ ପର୍ଯ୍ୟନ୍ତ ବହୁତ ଏଭଳି ଭାବରେ ସହର ରହିଛି, ଯୋଉଥିରେ 100ରୁ ଉର୍ଦ୍ଧ୍ୱ ଯୋଉ ଉଧାରରେ ଆଣିଛି ଯୋଉ ଡ୍ରୋନ୍ ଗୁଡ଼ିକ ସିଏ ତୁର୍କୀରୁ, ତାକୁ ନିଶ୍ଚିତ ଭାବରେ ସେଠି ହରକତ କଲା, ମିସାଇଲ ପକେଇଲା, ଲୋକଙ୍କୁ ଭୟଭୀତ କରେଇଲା, ତାର ଯୋଉ ପୁରୁଣା ହରକତ। ତାପରେ ପ୍ରଧାନମନ୍ତ୍ରୀ ସ୍ଥିତିର ସମୀକ୍ଷା କରିବେ। ରାତିରେ ଯେଉଁଭଳି ଭାବରେ ଫରେନ୍ ସେକ୍ରେଟାରୀ କହିଲେ ବିକ୍ରମ ମିସ୍ତ୍ରୀ ଯେ ଆମେ ଆମର ସେନାକୁ କହିଛୁ, ଯଦି ସେମିତି କିଛି ଦରକାର ପଡ଼େ ରିଟାଲିଏଟ୍, କିଲ୍ ଦେମ୍, ରିଟାଲିଏଟ୍ କରନ୍ତୁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ପ୍ରଧାନମନ୍ତ୍ରୀ ନେବାକୁ ଯାଉଛନ୍ତି ଏବଂ ଯେଉଁଥିରେ କି ତିନି ସର୍ଭିସେସର ଚିଫ୍ ରହିବେ। ଇଣ୍ଡିଆନ୍ ଏୟାରଫୋର୍ସର ପ୍ରିପେୟାର୍ଡନେସ୍ ସମସ୍ତଙ୍କୁ ପତା, ତଥାପି ସେନାର ମନୋବଳ ବୃଦ୍ଧି କରିବାକୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେବେ ଇଣ୍ଡିଆନ୍ ଏୟାରଫୋର୍ସ ତାଙ୍କ ଚିଫ୍ଙ୍କ ଜରିଆରେ ପ୍ରତିଟି ଏମ୍ପ୍ଲୟିକୁ ଏବଂ ସେନାର ପ୍ରତିଟି ଲୋକକୁ ଏବଂ ଆର୍ମିର ତାଙ୍କ ଚିଫ୍ ଜରିଆରେ ସମସ୍ତଙ୍କୁ ଧନ୍ୟବାଦ ଦେବେ ଏବଂ ନେଭିର ଯେଉଁଭଳି ଭାବରେ ୱେଷ୍ଟର୍ଣ୍ଣ କମାଣ୍ଡକୁ ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଦେଇକି ସେମାନେ ଜଗିଛନ୍ତି, ସେଟା ନିଶ୍ଚିତ ଭାବରେ ରହିବ। ତାପରେ ସ୍ଥିତିର ସମୀକ୍ଷା କରାଯିବ। ବର୍ତ୍ତମାନ ଯେଉଁଭଳି ଭାବରେ ଷ୍ଟେଟ୍ ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ ଜାମ୍ମୁ କାଶ୍ମୀରର ପ୍ରତିଟି ଜିଲ୍ଲାରେ, ଯେଉଁ ପ୍ରବଣ ଜିଲ୍ଲା ରହିଛି, ଆତଙ୍କବାଦୀ ପ୍ରବଣ ଜିଲ୍ଲାରେ ଯେଉଁଭଳି ଭାବରେ ଇନଭେଷ୍ଟିଗେସନ ଚାଲିଛି, ଘର ଘର ସର୍ଚ୍ଚ ହେଉଛି, କୋଉଠି ଲୁଚିକି ଅଛ। ତାପରେ ଦୀପ୍ତି, ମୁଁ ଯେମିତି କହିଲି, ଯୋଉ ଖତରନାକ ଟ୍ରେଣ୍ଡ ଜଣାପଡ଼ିଛି, କାରଣ ପାକିସ୍ତାନରେ ଆପଣ ଜାଣିଥିବେ ଲସ୍କରେ ତୋଇବା ହଉ ବା ଜୈସେ ମହମ୍ମଦ ହଉ, ଏମାନଙ୍କର ପାଖରେ ଏଣ୍ଟ୍ରି ହେଇଛି ହମସର। ମୁଲ୍ଲା ମୁନିର, ଯିଏକି ତାଙ୍କର ଆର୍ମି ଚିଫ୍, ସେ ହମସକୁ ଆଣିକିରି, ଯେମିତି ମୁଁ କହିଲି, କିଛି ଆତଙ୍କବାଦୀ ସେମାନେ ଆସିକିରି କାଶ୍ମୀର ଟକ୍, କାଶ୍ମୀରକୁ ସଲିଡାରିଟି ଦେଖାଉଛନ୍ତି। ଫେବୃଆରୀ 5ରେ ପେହେଲଗାଁଓ ଆକ୍ରମଣର ପୂର୍ବରୁ ଫେବୃଆରୀ 5ରେ ପାକ୍ ଅକୁପାଏଡ୍ କାଶ୍ମୀରରେ ହମସର ଟପ୍ କମାଣ୍ଡର ମାନେ ସେମାନେ ଏଇ ଯୋଉ ତିନୋଟି ଗ୍ରୁପ ଅଛନ୍ତି, ଟିଆର୍ଏଫ୍ ସହିତ, ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ସହିତ ଆଲୋଚନା ହେଇଥିଲା ଏବଂ ସେଠି ପ୍ଲାନ୍ କରାଯାଇଥିଲା ବୋଲି ଇସ୍ରାଏଲର ଯିଏ ଆମ୍ବାସାଡର ସିଏ
ଆଶୁତୋଷ, ଇଏ ଯୋଉ ଅସ୍ତ୍ର ବିରତି କଥା କୁହାଯାଉଛି, ଇଏ 12 ତାରିଖ 12ଟା ଯାଏ ବୋଲି କୁହାଯାଉଛି। ତା ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ରହିବ, ଏନେଇ ମଧ୍ୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ କି ଆଶୁତୋଷ?
ଦେଖନ୍ତୁ, ତା ପରବର୍ତ୍ତୀ ସ୍ଥିତି କ'ଣ ରହିବ ସେଟା ସମସ୍ତେ ଜାଣିଛନ୍ତି। ଯଦି ହରକତ କରିବ, ଯଦି ପାକିସ୍ତାନ ଆଉ କିଛି ହରକତ କରେ, ଘରେ ପଶିକିରି ମାରିବୁ। ଆଉ ଯେତିକି ବି ବଚିଛି, ଅଧା ବାଲୁଚିସ୍ତାନ ଯାଇସାରିଲାଣି, ସେକଡ଼େ ପଖତୁନସ୍ତାନରେ, ସେକଡ଼େ ତେହରିକେ ତାଲିବାନ ନେଇସାରିଲାଣି। ପଞ୍ଜାବ ପ୍ରୋଭିନ୍ସ ଟିକେ ଧରିକି ବସିଥା, ପାକ୍ ଅକୁପାଏଡଟାକୁ ମିଶେଇ ଦେବୁ। ଆମେ କେବଳ ଇଣ୍ଟରନ୍ୟାସନାଲ ରୁଲ୍ସ ଏବଂ ରେଗୁଲେସନକୁ ସମ୍ମାନ ଦଉ। ଗ୍ରେସଫୁଲ କଣ୍ଟ୍ରି, ଆମେ ବଡ଼ ଭାଇ ଏ ଏରିଆରେ, ଆମେ ସୁପର ପାୱାର, ଆମର ଇଜ୍ଜତ ଅଛି ବୋଲି ଆମେ ତମ ଭଳିଆ ଟୁଚା ହରକତ କରୁନୁ। ବେହିଆ ଅଲ୍ଲାଜୁକଙ୍କ ଭଳିଆ, କୁକୁର ଭଳିଆ ଆମେ ଭୁକୁନୁ। ଆମେ ଆକ୍ସନ କରିକି ଦେଖେଇବୁ। 12 ତାରିଖ 12ଟା ପର୍ଯ୍ୟନ୍ତ ଡିଜିଏମ୍ଓ ଲେଭେଲରେ ଯୋଉ କଥାବାର୍ତ୍ତା ହଟଲାଇନରେ କାଲି ହେଇଥିଲେ, ସେଥିରେ ସିଜ୍ ଫାୟାର ରହିଛି। ତମେ ଭାଓଲେଟ୍ କରିଛ, ଓଲଟା କହୁଛ ଭାରତ ମାରିଛି। ମିଛୁଆ ଗାଲୁଆ କଥା ଗୁଡାକ, ଆବସଲ୍ୟୁଟ ଲାୟର ତାଙ୍କୁ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜରେ ଯେତେବେଳେ କୁହାଯାଏ ଗୋଟେ ଫେଲ୍ ଷ୍ଟେଟ୍।
ଏବଂ ଇଏ ପାକ୍ର ମିଛ ବର୍ତ୍ତମାନ ଧରା ପଡ଼ିଲାଣି ଆଶୁତୋଷ, ସାମ୍ନାକୁ ଧୀରେ ଧୀରେ ଆସୁଛି ପାକ୍ର ମିଛ। ପାକ୍ କେତେ ମିଛ କହିପାରେ ଏକଥା ସମସ୍ତେ ଜାଣିଲେଣି, ପାକ୍ବାସୀ ମଧ୍ୟ ଜାଣୁଛନ୍ତି। ଟିକେ।